କିଛି ଲୋକଙ୍କୁ କେତେ ବି ନିଜର କରିବାକୁ ଚେଷ୍ଟା କରିନିଅ, କିନ୍ତୁ ସେ ପ୍ରମାଣ କରିଦିଅନ୍ତି ସେ ନିଜର କେବେ ହୋଇପାରିବେ ନାହିଁ। ଯଦି ଲୋକ ଆପଣଙ୍କୁ ଦେଖି ଈର୍ଷା କରୁଛନ୍ତି ତ ବୁଝିଯାଅ ଆପଣ କିଛି ଏମିତି କରୁଛନ୍ତି ଯାହା ସେମାନେ ସ୍ୱପ୍ନରେ ସୁଦ୍ଧା କରିପାରିବେ ନାହିଁ। କେତେ ଭଲ ହୋଇଥାନ୍ତା ଯଦି ଲୋକ ଅନ୍ୟର ଗୋଡ଼ ଟାଣିବା ବଦଳରେ ତାଙ୍କର ହାତକୁ ଟାଣନ୍ତେ, ତେବେ ଆଜିର ଦୁନିଆ ବହୁତ ଉପରକୁ ଯାଇସାରନ୍ତାଣି। ଡିଆସିଲର କାଠି ତ ସବୁ ଏକାପରି ହୋଇଥାଏ, କିଛି ଦୀପ ଜାଳନ୍ତି ତ କିଛି ଘର। ଠିକ୍ ସେହିପରି ମଣିଷଙ୍କୁ ଈଶ୍ୱର ଏକାପରି ଗଢ଼ିଛନ୍ତି। ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ବିବେକ ଏବେ ବି ଆପଣଙ୍କୁ ଭୁଲ କାମ କରିବାକୁ ଅଟକାଉଛି ତ ବୁଝିନେବ ଆପଣଙ୍କ ଭିତରର ମଣିଷପଣିଆ ଏବେ ବି ବଞ୍ଚିକି ଅଛି। ଆରେ ଘୃଣା କରି କାହାର ଗୁରୁତ୍ୱକୁ ବଢ଼ାଇବା ଅପେକ୍ଷା କ୍ଷମା କରିକି ତାକୁ ଲଜ୍ଜିତ କରିଦିଅ। ନା ଜୀବନର କିଛି ଭରସା ଅଛି, ନା ଜୀବନରେ ଆସୁଥିବା ଲୋକଙ୍କ ଉପରେ ବିଶ୍ୱାସ ଅଛି। ବିଶ୍ୱାସ ଆଉ ଭରସା କରିବାର ଅଛି ତ ନିଜ ଉପରେ କରିବା ଶିଖିଯାଅ। ଯାହାକୁ ଯାହା କହିବାର ଅଛି ତାକୁ କହିବାକୁ ଦିଅ, କେବଳ ଲୋକଙ୍କ ଚିନ୍ତାଧାରାକୁ ନିଜ ଚିନ୍ତାଧାରା ହେବାକୁ ଦିଅ ନାହିଁ। ଆଉ ସକାରାତ୍ମକ ଚିନ୍ତାଧାରା ସହ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ିଚାଲ। କାହାର ପରିବର୍ତ୍ତନ ହୋଇଯିବାର ମୋତେ ଦୁଃଖ ନାହିଁ, କେବଳ ଜଣେ ହିଁ ଥିଲା ଯାହାଠାରୁ ମୋର ଏମିତି ଆଶା ନଥିଲା। ସମୟ ଦେଖାଇଦେଲା ସମସ୍ତଙ୍କର ବାସ୍ତବତା, ଆଉ ଆମେ ତ ସମସ୍ତଙ୍କୁ ନିଜର ଭାବୁଥିଲୁ। ଲୋକ ଚିହ୍ନିବା ହିଁ ବନ୍ଦ କରିଦେବେ ତା ପୂର୍ବରୁ ନିଜର ପରିଚୟ ଗଢ଼ିନିଅ। ଜୀବନରେ ସବୁଠାରୁ ଅଧିକ କଷ୍ଟ ହୃଦୟ ଭାଙ୍ଗିବାରେ ନୁହେଁ, ବରଂ ଭରସା ଭାଙ୍ଗିବାରେ ହୋଇଥାଏ। ଗରିବଙ୍କୁ ପରିହାସ କର ନାହିଁ, କାହିଁକିନା ଗରିବ ହେବା ପାଇଁ ସମୟ ଲାଗିନଥାଏ। ଯିଏ ତୁମକୁ ଅଣଦେଖା କରେ ତମେ ତାକୁ ଚିହ୍ନିବା ହିଁ ଛାଡ଼ିଦିଅ। କିଏ ଆପଣାର ଆଉ କିଏ ପର ଆପଣଙ୍କ ଖରାପ ସମୟ ଆପଣଙ୍କୁ ନିଶ୍ଚିନ୍ତ ଜଣେଇଦେବ। ଏବେ ତ ସବୁ ଆପଣାର ହିଁ ଧୋକା ଦିଅନ୍ତି, ତ ଶତ୍ରୁଙ୍କ କଥା ବି କ'ଣ କହିବା। ଆଜିକାଲି ଦୁନିଆ ଏପରି ହୋଇଗଲାଣି, ଯେବେ କାହା ଜୀବନରେ କେହି ନୂଆ ମଣିଷ ଆସିଯାଏ ତ ସେ ତା ପୁରୁଣା ମଣିଷର ଗୁରୁତ୍ୱକୁ ହିଁ ଭୁଲି ଯାଇଥାଏ। ଯେଉଁ ବ୍ୟକ୍ତି ନିଜ ହୃଦୟର ଦୁର୍ବଳତା ଏବଂ ନିଜର ଭାବନାଠୁ ଲଢ଼ିବା ଶିଖିଗଲା, ତେବେ ବୁଝିଯାଅ ସେ ତାର ନୂତନ ଜୀବନକୁ ଉପଭୋଗ କରିବା ଶିଖିଗଲା। କାହାକୁ ଏତେ ବି ନିଜର କର ନାହିଁ, ଯେବେ ସେ ଜଣକ ଆପଣଙ୍କୁ ଛାଡ଼ି ଚାଲିଯାଏ ତ ଆପଣ ବଞ୍ଚିବାର ଆଶା ହିଁ ଛାଡ଼ିଦେବେ। ଯିଏ ତମ ସାଥିରେ ରହିଲା ତମେ ବି ତା ସାଥିରେ ରୁହ, ପରନ୍ତୁ ଯିଏ ତୁମଠୁ ଦୂରେଇ ଗଲା ତମେ ବି ତା'ଠାରୁ ଦୂରେଇ ଯାଅ। ଜୀବନର ମଜା ନିଜ ହିସାବରେ ନେବା ଦରକାର, ନଚେତ୍ ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। ନିଜର ହିଁ ହୋଇଥାନ୍ତି ଯିଏ ହୃଦୟକୁ ଆଘାତ ପହଞ୍ଚାଇଥାନ୍ତି, ପରନ୍ତୁ ଅଚିହ୍ନା ଲୋକଙ୍କୁ ବା କ'ଣ ଜଣାଥାଏ କି ଆମ ହୃଦୟ କେଉଁ କଥାରେ କଷ୍ଟ ପାଇଥାଏ। କି ଯୁଗ ଆସିଗଲା, ଯେଉଁ ଲୋକ ଖରାପ ହୋଇଥାନ୍ତି ସେମାନଙ୍କ ସମୟ ଭଲ ହୋଇଥାଏ, ଆଉ ଯେଉଁ ଲୋକ ଭଲ ହୋଇଥାନ୍ତି ସେମାନଙ୍କ ସମୟ ଖରାପ ହୋଇଥାଏ। କାହାକୁ କ୍ଷମା କରିବା ଅବଶ୍ୟ ହିଁ ସରଳ ହୋଇଥାଏ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରିବା ବହୁତ କଠିନ ହୋଇଥାଏ। ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରୁଥିବା ମଣିଷ କେବେ କାହାର ଭରସାର ଯୋଗ୍ୟ ହୋଇନଥାନ୍ତି। ସେଥିପାଇଁ ଯେଉଁ ମଣିଷ ନିଜ କଥାରୁ ହିଁ ଓହରି ଯାଇଥାଏ ତ ତା ଉପରେ କେବେ ବି ଭରସା କରିବା ଉଚିତ ନୁହେଁ। ମିଠା ମିଠା ମିଛ କହିବାଠାରୁ ଭଲ ହୋଇଥାଏ କି ଗୋଟିଏ ପିତା ସତ୍ୟ କହିଦିଅ। ଏଥିରେ ଆପଣଙ୍କୁ ସଚ୍ଚୋଟ ଶତ୍ରୁ ଅବଶ୍ୟ ମିଳିବେ, କିନ୍ତୁ ମିଛୁଆ ସାଙ୍ଗ ମିଳିବେ ନାହିଁ। ଏକେଲାପଣ କୌଣସି କଷ୍ଟ ନୁହେଁ, ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇଥାଏ। ବିନା ପ୍ରତିବନ୍ଧକରେ ଗୋଟିଏ ଦିଗକୁ ଆଗକୁ ଯିବାରେ ସର୍ବଦା ପ୍ରେରଣା ଦେଇଥାଏ। ଏହା ଜରୁରୀ ନୁହେଁ କି ଅସୁସ୍ଥ ହେବାର କାରଣ ରୋଗ ହିଁ ହୋଇଥାଏ। କିଛି ଲୋକ ତ ଅନ୍ୟର ଖୁସି ଦେଖିକରି ଅସୁସ୍ଥ ହୋଇଯାଆନ୍ତି। ପରିଶ୍ରମର ଫଳ ଆଉ ସମସ୍ୟାର ଉପାୟ ଡେରିରେ ହେଉନା କାହିଁକି, କିନ୍ତୁ ଅବଶ୍ୟ ମିଳିଥାଏ। ଯିଏ ତୁମ ସାଥିରେ ରହିକି ବି ସାଥ ଦିଏନା ତ ସେ ଦୂରରେ ରହିବା ହିଁ ଭଲ ହୋଇଥାଏ। ନିଜକୁ ଏତେ ଶସ୍ତା କର ନାହିଁ କି 2 ଟଙ୍କାର ମଣିଷ ତୁମ ଅମୂଲ୍ୟ ହୃଦୟ ସହ ଖେଳିକି ଚାଲିଯିବେ ଆଉ ତୁମକୁ ସାରା ଜୀବନ କାନ୍ଦୁଥିବାର ଛାଡ଼ିଦେବେ।
ମଣିଷର ସ୍ୱଭାବ ଆଜି ଏପରି ଯେ ଯାହାକୁ ସାଥିରେ ନେଇକି ଯିବା କଥା ତାକୁ ଏଇଠି ଛାଡ଼ି ଯାଉଛି, ଆଉ ଯାହା ଏଇଠି ହିଁ ରହିଯିବ ତାକୁ ଯୋଡ଼ି ଚାଲିଛି। ଜୀବନରେ ଦୁଇଟି ଜିନିଷର କେବେ ଅହଙ୍କାର କର ନାହିଁ, ଟଙ୍କା ଆଉ ଚେହେରା। ଗରିବ ହେବା ପାଇଁ ସମୟ ଲାଗେ ନାହିଁ, ଆଉ ଚେହେରା କୌଣସି ଦୁର୍ଘଟଣାରେ ବଦଳିବାକୁ ସମୟ ଲାଗିନଥାଏ। ଜୀବନକୁ କେବେ ଖୋଲା ବହି ପରି ବନାନ୍ତୁ ନାହିଁ, କାହିଁକିନା ଲୋକଙ୍କୁ ପଢ଼ିବା ପାଇଁ ନୁହେଁ ବରଂ ଫର୍ଦ୍ଦ ଚିରିବାରେ ମଜା ଆସିଥାଏ। ଲୋକ ଯଦି ଭଲ ବି ହୋଇଯାଆନ୍ତି, ତଥାପି ବି ତାଙ୍କଠାରୁ ସର୍ତ୍ତ ରଖିବା ଆବଶ୍ୟକ, କାହିଁକିନା ଆଜିକାଲି ବିଷ ବି ମିଠା ଭଳି ମିଳିବାକୁ ଲାଗିଲାଣି। ଭରସା ରଖ, ଯେତେ ଦୁଃଖ ଆଜି ଆପଣ ସହୁଛନ୍ତି, ଆସୁଥିବା ସମୟରେ ଆପଣଙ୍କ ଜୀବନ ତା'ଠାରୁ ବହୁତ ଗୁଣରେ ଭଲ ହୋଇଯିବ। ଆମର କଠୋର କଥା ସମସ୍ତଙ୍କୁ କଣ୍ଟା ପରି ଫୋଡ଼ି ହୋଇଯାଏ, କିନ୍ତୁ ଆମର ନିର୍ମଳ ହୃଦୟ କାହାକୁ ବି ଦେଖାଯାଇନଥାଏ। ଭରସା ନିଜ ଉପରେ ରଖିବ ତ ସାହସ ହୋଇଯିବ, ଆଉ ଅନ୍ୟ ଉପରେ ରଖିବ ତ ତମର ଦୁର୍ବଳତା ହୋଇଯିବ। ଯେଉଁ ଲୋକ ଯେତେ ଅଧିକ ଅନ୍ୟମାନଙ୍କଠାରୁ ଆଶା ରଖନ୍ତି, ଜୀବନରେ ସବୁଠୁ ଅଧିକ ତାଙ୍କର ହିଁ ହୃଦୟ ଭାଙ୍ଗିଥାଏ। ଆମର ହାରିବା ତେବେ ଜରୁରୀ ହୋଇଯାଏ ଯେବେ ଲଢ଼େଇ ଆମ ଆପଣାର ଲୋକଙ୍କ ସହ ହୋଇଥାଏ, ଆଉ ଜିତିବା ତେବେ ଜରୁରୀ ହୋଇଯାଇଥାଏ ଯେବେ ଲଢ଼େଇ ନିଜେ ନିଜ ସହିତ ହୋଇଥାଏ। ଏକୁଟିଆ ଚାଲୁଥିବା ମଣିଷ କେବେ ଗର୍ବୀ ହୋଇନଥାନ୍ତି, ପରନ୍ତୁ ସେ ସବୁ କାର୍ଯ୍ୟ ପାଇଁ ଏକା ହିଁ ଯଥେଷ୍ଟ ହୋଇଥାନ୍ତି। ଆପଣଙ୍କର ସବୁଠୁ ବଡ଼ ଦାୟିତ୍ୱ କି ଆପଣ ନିଜକୁ ସର୍ବଦା ଖୁସିରେ ରଖନ୍ତୁ। କଷ୍ଟ ପଛେ କେତେ ବି ହେଉନା କାହିଁକି, କିନ୍ତୁ କିଛି କଥାକୁ ଭୁଲିଯିବା ହିଁ ଆମ ପାଇଁ ମଙ୍ଗଳ ହୋଇଥାଏ। ଜୀବନରେ ଯଦି ଖୁସି ରହିବାର ଅଛି ତ ଅନ୍ୟମାନଙ୍କ ସହ ନୁହେଁ, ବରଂ ନିଜେ ନିଜ ସହିତ ସାଙ୍ଗ ହେବା ଶିଖିଯାଅ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।